ଓ ବାବୁ, ରୁହ ରୁହ ରୁହ।
ମଣି, କ'ଣ ହେଲା କି?
ହେଲମେଟ୍ କାହିଁ? ଟ୍ରାଫିକ୍ ନିୟମ ଜଣାଅଛି ନା ନାହିଁ? ଚାଲାଣ କଟିବ, ଫାଇନ୍ ଦିଅ।
ଫାଇନି? ଭୁବନେଶ୍ୱର ବୋଧେ ନୂଆ ଆସିଛ।
କାହିଁ, କ'ଣ ହେଲା କି?
ଅରୁଣ ବୋଥ୍ରାଙ୍କୁ ଜାଣିଛ? ସେ ପରା ମୋର ଅଙ୍କଲ।
ହଉ ବାବୁ, ଯାଆନ୍ତୁ ଯାଆନ୍ତୁ। ବୋଧେ ଏମିତି କିଛି କହି ଟ୍ରାଫିକ୍ ପୋଲିସଠାରୁ ଖସି ଯାଉଥିଲେ ଜଣେ ଯୁବକ। ଏକଥା ଆମେ କହୁନୁ, କୁମାର ବିଶ୍ବାଳ ନାମକ ଜଣେ ଯୁବକ ନିଜ ଟୁଇଟ୍ ଆକାଉଣ୍ଟରେ ଏଭଳି କିଛି ଲେଖିଛନ୍ତି। କ୍ରାଇମବ୍ରାଞ୍ଚର ଅତିରିକ୍ତ ଡିଜି ଅରୁଣ ବୋଥ୍ରାଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଦେବା ସହ ଯୁବକ ଜଣକ ଟୁଇଟ୍ କରି ଲେଖିଛନ୍ତି, ଅରୁଣ ବୋଥ୍ରା ସାର୍, ଅନେକ ଥର ଟ୍ରାଫିକ୍ ପୋଲିସଠାରୁ ମୋତେ ବଞ୍ଚେଇଥିବାରୁ ଧନ୍ୟବାଦ। ଯେତେବେଳେ ବି ମୋତେ ଟ୍ରାଫିକ୍ ପୋଲିସ ଧରେ, ମୁଁ କହିଦିଏ ଅରୁଣ ବୋଥ୍ରା ମୋ ଅଙ୍କଲ, ବାସ୍ ଫାଇନ୍ କଟିବାରୁ ବର୍ତ୍ତିଯାଏ। ଏହି ଟ୍ୱିଟ୍ ଦେଖିବା ସହ ନିଜେ ଅରୁଣ ବୋଥ୍ରା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ନିଜ ପ୍ରତିକ୍ରିୟାରେ ଅରୁଣ ବୋଥ୍ରା ଆଶ୍ଚର୍ଯ୍ୟସୂଚକ ଇମୋଜି ପୋଷ୍ଟ କରିଛନ୍ତି। ଏହି କାହାଣୀଟି କୌତୂହଳ ଲାଗିପାରେ, କିନ୍ତୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ପ୍ରତି ନାଗରିକଙ୍କର କର୍ତ୍ତବ୍ୟ ହେବା ଆବଶ୍ୟକ। Bureau report, Odisha Reporter.